ନା ଟିକେ କହିଲେ?
ମୋ ନାଁ ସାବିତ୍ରୀ ସାସମଲ।
ଘର କୋଉଠି?
ବ୍ରହ୍ମପୁର ପାଖରେ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖରେ କଣିଚା।
ଆଚ୍ଛା, କୁହନ୍ତୁ, ଆପଣଙ୍କ ଅନୁଭୂତି କୁହନ୍ତୁ।
ମୋ ଦେହ ବେଶୀ ଭଲ ନଥିଲା, ଖରାପ ଥିଲା।
କ'ଣ ହେଇଥିଲା?
ମୂଳକଣ୍ଠ ହେଇଥିଲା। 3 ମାସ 4 ମାସ ମେଡ଼ିସିନ ଖାଇଲି, କମିଲାନି। ପୁଅ ମୁଣ୍ଡ ନେଇକରି ଦେଖେଇଲେ, ମେଡ଼ିସିନ ଦେଖିଲେ ମେଡ଼ିକାଲରେ। ଦେଖିଲା ପରେ କ'ଣ ହେଲା ବୋଇଲେ, କ'ଣ ସ୍କାନିଂ କରିବା ନା କ'ଣ କଲେ, ସ୍କାନିଂ କରିବାକୁ କହିଲେ। ପୁଅ ମନେ ନେଲେ ସ୍କାନିଂ କଲାକୁ ଯେମିତି ପେଟରେ ମେସିନ୍ଟା ପୁରେଇଲେ, ମୁଁ ବୋଇଲି ଜୟ ଜଗନ୍ନାଥ ବୋଇଲି। ଜୟ ଜଗନ୍ନାଥ ବୋଲିବାରୁ ନର୍ମାଲ ଆସିଲା। ନର୍ମାଲ ଆସିଲା ଆଗରୁ ତାପରେ ଆଣିକିରି ଦେଖେଇଲେ, ସେ ରିପୋର୍ଟ ଦେଖେଇଲା ଆଗରୁ ନାଇଁ ଅପରେସନ୍ ହେବନି, ଅପରେସନ୍ ହେବ ବୋଲିକିରି କହୁଥିଲେ। ତାପରେ ଆଉ ଅପରେସନ୍ ହେବନି ବୋଲି କହିଲେ। କହିଲା ଆଗରୁ ହଉ ଭଗବାନ ଠିକ୍ ରଖିଲେ ବୋଲି ବୋଇଲି। ତାଙ୍କୁ ଆଗା ଭାବିକିରି ମୋ ଦେହ ଭଲ ହେଇଗଲା। ଦେହ
ପ୍ରଭୁଙ୍କୁ ଭାବି ଭାବି ଦେହ ଭଲ
ଭଲ ହେଇଗଲା। ହଁ, ଭଲ ହେଇଗଲା।
ସେମିତି ଆହୁରି ଆହୁରି ସୁସ୍ଥ ହେଇଯାଆନ୍ତୁ।
ଏବେ ମଧ୍ୟ ଗୋଡ଼ ହାତ ସବୁ କାଟୁଥିଲା। ମୁଁ କେମିତି ଯିବି ପ୍ରଭୁ ପାଖକୁ? ଆମେ ବର୍ଷକୁ 2ଥର 3ଥର ମା ପୁଅ ଆସିବୁ। ଜଗନ୍ନାଥ ରଥଯାତ୍ରା ହଉନି କି, ରଥଯାତ୍ରା ସବୁ ହେଲେ ପୁଅକୁ ସାଙ୍ଗ କରିଦେଇ ପଳାଇବି, ମଝିଆ ପୁଅକୁ ସାଙ୍ଗ କରିକି ପଳାଇବି, ବଡ଼ ପୁଅକୁ ସାଙ୍ଗ କରିକି ପଳାଇବି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ରାତି ପାଇଲେ ବେଳେ ବୁଡ଼ିଲେ ମୋର ସେଇଟା ଏକା, ଆଉ କିଛି ଦରକାର ନାହିଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।